ଓଡ଼ିଶାର ଯେଉଁ ଆମର ବିଧାନସଭାର ନାଭା ଯେଉଁଗୁଡ଼ା ପେପରଲେସ୍ ହେଇଛି, ତା ଅନ୍ୟ ରାଜ୍ୟ ଅନୁକରଣ କଲେଣି, ଦିଲ୍ଲୀରେ ମଧ୍ୟ ସେଟାକୁ ଲାଗୁ ହେବ। କ'ଣ କହିବେ ଆପଣ?
ପେପରଲେସ୍ ବିଧାନସଭା ପାଇଁ ନେଭା ଆପ୍ଲିକେସନ୍ ଆମେ ଓଡ଼ିଶାରେ କରିସାରିଛେ ଏବଂ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ କରିଛନ୍ତି। ଇଏ ଏକ, ମୁଁ ତ କହିବି, ଏକ ବହୁତ ଭଲ ଯୋଜନା, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ବିଧାନସଭାର ତଥ୍ୟ ସମସ୍ତଙ୍କ ପାଖରେ ଉପଲବ୍ଧ କରାଇବା, ପେପରଲେସ୍ ବିଧାନସଭା କରିବା ଏବଂ ଆହୁରି ତାହାର ଅନେକ ମଧ୍ୟ ଉପଯୋଗୀ ଦିଗ ସବୁ ରହିଛି। ଆଜି ଦିଲ୍ଲୀ ସ୍ପିକର ଆସିଛନ୍ତି, ଡେପୁଟି ସ୍ପିକର, ସ୍ପିକର, ସେମାନେ 2-3 ଦିନ ଧରି ଓଡ଼ିଶା ବିଧାନସଭା ପରିଦର୍ଶନରେ ଆସିଛନ୍ତି ଏବଂ ସେ ସହିତ ସେମାନେ ନେଭା ଆପ୍ଲିକେସନକୁ ମଧ୍ୟ ଷ୍ଟଡି କରୁଛନ୍ତି। ଆମେ ବି ଅନେକ ଜାଗାରେ ମଧ୍ୟ ନେଭା ଆପ୍ଲିକେସନକୁ ଷ୍ଟଡି କରିଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଭଲ କଥା। ଆଉ ଆମ ବିଧାନସଭା କିଭଳି ତାକୁ ଆହୁରି ଅଧିକ ପୁଷ୍ଟ କରିବ, ଅଧିକ ତାହା ବିଧାୟକମାନଙ୍କ ଅଭିମୁଖୀ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟାରତ ଅଛୁ।